ସୁନୀଲ କୁମାର ପଣ୍ଡା। ଦେଖନ୍ତୁ, ଝାରସୁଗୁଡ଼ା ଭାରତୀୟ ଜନତା ପାର୍ଟି ଜିଲ୍ଲାର ଜିଲ୍ଲା ସଭାପତି ଭାବରେ ମୋତେ ରାଜ୍ୟ ନେତୃବୃନ୍ଦ ନୂତନ ଦାୟିତ୍ୱ ନ୍ୟସ୍ତ କରିଛନ୍ତି, ମୋ ଉପରେ ବିଶ୍ୱାସ କରିଛନ୍ତି। ମୁଁ ତାଙ୍କ ବହୁତ ଧନ୍ୟବାଦର ପାତ୍ର। ସେମାନେ ସମସ୍ତେ, ମୁଁ ସମସ୍ତଙ୍କୁ ମୋର ଧନ୍ୟବାଦ ଜଣାଉଛି। ଦାୟିତ୍ୱ ଆସିଛି, ଦାୟିତ୍ୱ କେବେ ଏକୁଟିଆ ଆସେନି। ଦାୟିତ୍ୱ ନିଜ ସାଙ୍ଗରେ ଯେଉଁ ପଦଟା ଆସେ, ସେ ରେସ୍ପନ୍ସିବିଲିଟି ଆଉ ଆକାଉଣ୍ଟେବିଲିଟି ଏ ଦୁଇଟା ଜିନିଷ ନେଇକି ଆସେ। ଏବେ ଆଗାମୀ ଦିନରେ ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ ପରିସ୍ଥିତି ଅଛି, କମ୍ ସମୟ ଭିତରେ ବେଶୀ କାମ କରିବାର ଅଛି। ଆଉ ସେଇ ଦୃଷ୍ଟିରୁ ସମସ୍ତଙ୍କୁ ସାଙ୍ଗରେ ନେଇକି ସଂଗଠନଟାକୁ କେମିତି ସଜାଡ଼ି ହେବ ଏବଂ ଆଗାମୀ ଦିନରେ ଲୋକସଭା ବରଗଡ଼ର ବିଧାନସଭା ସେଗମେଣ୍ଟ ଝାରସୁଗୁଡ଼ା ଆଉ ବ୍ରଜରାଜନଗର ଏବଂ ଝାରସୁଗୁଡ଼ା ବିଧାନସଭା ଆଉ ବ୍ରଜରାଜନଗର ବିଧାନସଭାରେ ପାର୍ଟି କେମିତି ଯଶସ୍ୱୀ ହେବ, ସେଇ ଗୋଟିଏ ଉଦ୍ଦେଶ୍ୟରେ ସମସ୍ତଙ୍କୁ ନେଇକି କାମ କରିବାକୁ ପଡ଼ିବ ଏବଂ ଆମେ ସମସ୍ତେ ତତ୍ପର ଅଛୁ ସେଥିପାଇଁ।